ଆସନ୍ତା ସାଧାରଣ ନିର୍ବାଚନ ପାଇଁ ମୁମ୍ବାଇଠାରେ ନିଜର ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ। ଏନ୍ଡିଏ ବିରୋଧରେ ଲଢ଼ିବା ପାଇଁ ଶୁକ୍ରବାର ଏକତ୍ର ହୋଇ ରଣନୀତି ପ୍ରସ୍ତୁତ କରିଛନ୍ତି ଇଣ୍ଡିଆ ମେଣ୍ଟର 28ଟି ରାଜନୈତିକ ଦଳ। ମୁମ୍ବାଇଠାରେ ଆୟୋଜିତ ଦୁଇଦିନିଆ ବୈଠକର ଶନିବାର ଥିଲା ଦ୍ୱିତୀୟ ଦିନର ସମାବେଶ। ଏଥିରେ 14 ଜଣିଆ କୋଅର୍ଡିନେସନ ବା ସମନ୍ୱୟ କମିଟିର ଘୋଷଣା କରାଯାଇଛି। ଅଧାରୁ ଅଧିକ ଦଳର ନେତାଙ୍କୁ କମିଟିର ସଦସ୍ୟ ରଖାଯାଇଛି। ଏହି କମିଟିରେ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଉପମୁଖ୍ୟମନ୍ତ୍ରୀ, 2 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, 5 ଜଣ ରାଜ୍ୟସଭା ଏବଂ 2 ଜଣ ଲୋକସଭା ସାଂସଦଙ୍କୁ ସ୍ଥାନ ଦିଆଯାଇଛି। ଏହାସହ ବାମପନ୍ଥୀ ଦଳର 2 ଜଣ ନେତାଙ୍କୁ ମଧ୍ୟ ସାମିଲ କରାଯାଇଛି। ମେଣ୍ଟରେ ଥିବା ପ୍ରତି ରାଜନୈତିକ ଦଳ ମଧ୍ୟରେ ତାଳମେଳ ରଖିବା ଦିଗରେ ଏହି କମିଟି କାମ କରିବ। ଏହା ବ୍ୟତୀତ ଆଜିର ବୈଠକରେ ଇଣ୍ଡିଆ ମେଣ୍ଟ ପକ୍ଷରୁ 3ଟି ସଂକଳ୍ପ ପାରିତ ହୋଇଛି। ପ୍ରଥମ ସଂକଳ୍ପ, ଯେପର୍ଯ୍ୟନ୍ତ ସମ୍ଭବ ହେବ ଇଣ୍ଡିଆର ସଦସ୍ୟ ଏକାଠି ହୋଇ ଆସନ୍ତା ଲୋକସଭା ନିର୍ବାଚନ ଲଢ଼ିବେ। ବିଭିନ୍ନ ରାଜ୍ୟରେ ଲୋକସଭା ଆସନ ବଣ୍ଟନ ବ୍ୟବସ୍ଥା ତୁରନ୍ତ ଆରମ୍ଭ ହେବ ଏବଂ ବିଚାର ବିମର୍ଶ ସହଭାଗିତାରେ ଶୀଘ୍ର ସମାପ୍ତ କରାଯିବ। ଦ୍ୱିତୀୟ ସଂକଳ୍ପ, ଇଣ୍ଡିଆର ସମସ୍ତ ସଦସ୍ୟ ଏକାଠି ହୋଇ ଜନସାଧାରଣଙ୍କ ସମସ୍ୟାକୁ ମୁଦ୍ଦା କରି ଦେଶର ବିଭିନ୍ନ ସ୍ଥାନରେ ଜନସଭା ଏବଂ ରାଲି କରାଯିବ। ତୃତୀୟ ସଂକଳ୍ପ, ବିଭିନ୍ନ ଭାଷାରେ ଜୁଡ଼େଗା ଭାରତ ଜିତେଗା ଇଣ୍ଡିଆ ଥିମ୍ ସହ ନିଜର ରଣନୀତି ପ୍ରସ୍ତୁତ କରିବାକୁ ସଂକଳ୍ପ ନିଆଯାଇଛି। ବୈଠକ ଶେଷରେ ପ୍ରେସମିଟ୍ କରି ମହଙ୍ଗା, ବେରୋଜଗାରୀ ଭଳି ବିଭିନ୍ନ ପ୍ରସଙ୍ଗ ଉଠାଇ କେନ୍ଦ୍ରର ବିଜେପି ସରକାରକୁ କଟାକ୍ଷ କରିଥିଲେ ବିରୋଧୀ। ତେବେ ବୈଠକ ପୂର୍ବରୁ ଦଳର ଆବାହକ କିଏ ହେବ ସେ ନେଇ ଚର୍ଚ୍ଚା ଜୋର ଧରିଥିଲେ ସୁଦ୍ଧା ସେ ସମ୍ପର୍କିତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ମେଣ୍ଟର ଲୋଗୋ ଉନ୍ମୋଚନ ନେଇ ମଧ୍ୟ କୌଣସି ନିଷ୍ପତ୍ତି ହୋଇନଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।